ସ୍ଥାନୀୟ ବିବେକାନନ୍ଦ ବିହାରସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଓ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ବଗାଳ ଯୋଗଦାନ କରି ସ୍ୱାମୀ ବିବେକାନନ୍ଦ ଜଣେ ଯୁଗ ପୁରୁଷ, ତାଙ୍କ ଭାଷାରେ ଯୁବଶକ୍ତିର ବିକାଶ ହିଁ ରାଷ୍ଟ୍ରର ବିକାଶ, ତେଣୁ ଆମେ ପ୍ରଥମେ ଯୁବକମାନଙ୍କୁ ଆଗଧାଡ଼ିରେ ଆଗକୁ ଆଗେଇବା ପାଇଁ ପ୍ରୋତ୍ସାହିତ କରିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି କାର୍ତ୍ତିକ ଚନ୍ଦ୍ର ସେଠୀ ଓ ସମ୍ମାନିତ ଅତିଥି ଭାବେ ଦୀପକ କୁମାର ଦାସ, ସୌଭାଗ୍ୟବତୀ ରାଉତ, ଅତୁଲ୍ୟ ସୁନ୍ଦର ଭଞ୍ଜ ବାବୁ, ଭାଗ୍ୟଶ୍ରୀ ବାରିକ ତଥା ସମ୍ମାନିତ ବକ୍ତା ଭାବେ ରଣଜିତ କୁମାର ମହାନ୍ତି, ମାନସ କୁମାର ଲେଙ୍କା, ମଳୟମଞ୍ଜରୀ ରଥ, ବେଣୁଧର ବେହେରା ଯୋଗଦାନ କରି ସ୍ୱାମୀଜୀଙ୍କ ଜୀବନ ଦର୍ଶନ ଉପରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ।
ବିବେକାନନ୍ଦ ଜୟନ୍ତୀ। ସ୍ୱାମୀ ବିବେକାନନ୍ଦ ସବୁବେଳେ କହୁଥିଲେ କି ତମେମାନେ ଜୀବନରେ ରିସ୍କ ନେବା ଦରକାର। ତମେ ଯଦି ରିସ୍କ ନେବ, ତାହେଲେ ତମେ ଯଦି ଜିତିଗଲ, ତାହେଲେ ତମେ କିଛି କରିପାରିବ। ଯଦି ତମେ ହାରିଗଲ, ଅନ୍ୟକୁ ପଥ ପ୍ରଦର୍ଶନ ମଧ୍ୟ ଦେଖେଇ ପାରିବ। ତାଙ୍କର ପୁରା ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ସେ ଭୁବନେଶ୍ୱରୀ ଦେବୀ ଏବଂ ମାତା ବିଶ୍ୱନାଥ ଦତ୍ତଙ୍କ ଠାରୁ 1863 ମସିହାରେ କଲିକତାରେ ଗୋଟିଏ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ପୂର୍ବାହ୍ନରେ ସସ୍ମିତା ଦାସ, ବିଷ୍ଣୁପ୍ରିୟା ନାୟକ, ବାସନ୍ତୀ ହେମ୍ବ୍ରମ ଓ ବୃନ୍ଦାବତୀ ନାୟକଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବାଣୀ ମନ୍ଦିରରେ ସ୍ୱାମୀ ବିବେକାନନ୍ଦ ଓ ଭାରତ ମାତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବେ ପ୍ରଧାନାଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ପରିଚାଳନା କରିଥିଲେ। ପରେ ପରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନଚର୍ଯ୍ୟା ଉପରେ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କବିତା ଦ୍ୱିବେଦୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଦୀପକ କୁମାର ବୁଗୁଡ଼େଇ ଧନ୍ୟବାଦ ଅର୍ପଣ କରିଥିଲେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।